କୋରାପୁଟ ନାରାୟଣପାଟଣାରେ ଉଦ୍ଧାର ଶିଶୁକନ୍ୟା ସୁସ୍ଥ ଥିବାର ସୂଚନା ରହିଛି। ଚିକିତ୍ସା ପରେ ସ୍ଥିର ରହିଛି ତାର ସ୍ୱାସ୍ଥ୍ୟାବସ୍ଥା। ପରିତ୍ୟକ୍ତ_ସ୍ଥାନରେ_ପଲିଥିନ୍_ଗୁଡ଼ା_ହୋଇଥିବା ଅବସ୍ଥାରେ ନବଜାତ ଶିଶୁଟି ଉଦ୍ଧାର ହୋଇଥିଲା। ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଗିରିଆଘାଟ ସାହିରେ। ଭୋରରୁ ଦାସମା ଗରାଡ଼ କୁଆଁ କୁଆଁ ଶବ୍ଦ ଶୁଣି ଘର ପଛପଟେ ଏକ ଭଙ୍ଗା ପାଇଖାନା ପାଖରୁ କଅଁଳ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ ଏବଂ ନାରାୟଣପାଟଣା ପୋଲିସକୁ ଖବର ଦେଇଥିଲେ। ଏହାପରେ ଶିଶୁଟିକୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ସ୍ଥାନୀୟ ଶିଶୁ ସୁରକ୍ଷା ଅଧିକାରୀ ଏବଂ ସିଡିପିଓ ପରେ ଶିଶୁଟିକୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସରେ ପଠାଇଥିଲେ। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ସେପଟେ ଶିଶୁଟିକୁ ପାଇଥିବା ଦମ୍ପତି ଶିଶୁଟିକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି।
ତାକୁ ଆମେ ଦେଖିଲୁ, ସ୍ୱାସ୍ଥ୍ୟ ଅବସ୍ଥା ତାର ଠିକଠାକ ଅଛି, କିନ୍ତୁ ଆଇସିୟୁର ଆବଶ୍ୟକ ଅଛି ଯେହେତୁ ତାକୁ ଆମେ କୋରାପୁଟ ପଠାଉଛୁ। ଆବଶ୍ୟକ ଭ୍ୟାକ୍ସିନ୍ ସବୁ ଦିଆହେଇଛି।
ତାଙ୍କେ ଦାବି କରୁଛନ୍ତି ଆମେ ପାଇଛୁ, ତେଣୁ ଆମକୁ ଆଉ ଥରେ ଦିଆଯାଉ ବୋଲି। ଆମେ ବି ତ ସେମାନଙ୍କୁ ବୁଝେଇ କହିଛୁ, ସେଇ ଅଫିସ ଗଲା ପରେ ଯଦି ତମେ ଚାହିଁବ ସେଠୁ ଲେଖାପଢ଼ା କରିକି ପିଲାକୁ ଆଣିପାରିବ। ହଁ, ନିୟମ ଅନୁଯାୟୀ ଯାହା କରାଯିବ କରିବ। ଆମର ନିୟମ ଅନୁସାରେ ଆମେ ଯେହେତୁ ପିଲାକୁ ପାଇଛୁ, ତାର ସୁରକ୍ଷା ପାଇଁ ଆମେ ଉପର ଅଫିସକୁ ପଠେଇବାକୁ ବାଧ୍ୟ।
ବର୍ତ୍ତମାନ କୋରାପୁଟ ତାକୁ ପଠେଇବେ?
କୋରାପୁଟ ପଠେଇବାକୁ ଆମେ ବ୍ୟବସ୍ଥା କରୁଛୁ।